ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ରାଧାନାଥଙ୍କର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ମୁଁ ଭାବିଥିଲି ଫାଷ୍ଟ ସମାଲୋଚନା ଯେଉଁ ତାଙ୍କ ଉପରେ ଆଲୋଚନା ହେଇଛି, ତାହାକୁ ଆପଣମାନଙ୍କ ପାଖରେ ମାନେ ଦର୍ଶେଇବି। କିନ୍ତୁ ଯେହେତୁ ଏକ୍ଜାମ୍ ଡେଟ୍ 3 ତାରିଖରେ ଏକ୍ଜାମ୍ ଅଛି, ତ ଏବେ ଆଉ ଟାଇମ୍ ନାହିଁ ବିଷୟବସ୍ତୁ ପଢ଼ିବା ପାଇଁ। ତେଣୁ ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଖକୁ ଯାଉଛି। ତ ଫାଷ୍ଟ କହିଦେଉଛି, ତାଙ୍କ ଜନ୍ମ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 18ରେ, ତିରୋଧାନ 1908ରେ। ତ ହଁ, ଟିକେ ଖାଲି ଏଇଠି କହିଦେଉଛି କି ପଣ୍ଡିତ ବିନାୟକ ମିଶ୍ର ରାଧାନାଥଙ୍କ ପ୍ରତିଭା ସମ୍ପର୍କରେ କହିଛନ୍ତି, ସ୍ୱର୍ଗୀୟ କବିବର ରାଧାନାଥ ରାୟ, ରାୟ ବାହାଦୁର, the late Rai Radhanath Rai Bahadur, the greatest modern Oriya poet, ସେ କହିଛନ୍ତି ଏ କଥାଟା। ତ ତାଙ୍କର ଏଇଟା ହେଉଛି ତାଙ୍କର ରଚନା ଗୁଡ଼ାକ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଓଷା, ମହାଯାତ୍ରା, ଚିଲିକା। ତ ତାଙ୍କର ଗୋଟେ ଫେମସ୍ ହେଉଛି ଭାରତ ଗୀତିକା ହେଉଛି, ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟಂ ଜନନୀ ବତ୍ସଳତନୟ ଗଣବତା ସମ୍ୟକ ଶର୍ମ ବିଧେୟମ। ଏଇଟା ମନେ ରଖିଥିବେ। ତ ତାଙ୍କ ବିଷୟରେ ମୁଁ ଏଠି କିଛି କହୁନାହିଁ, ଆଉ ଏତେ ଡେସ୍କ୍ରାଇବ୍ କରିପାରୁନାହିଁ, ଯେହେତୁ ଟାଇମ୍ ସର୍ଟ ଅଛି, ଭିଡ଼ିଓ ବଡ଼ ହେଇଯିବ। ତ ଚାଲନ୍ତୁ ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ଆନ୍ସର୍ ପାଖକୁ ଯିବା। ତ କ୍ୱେଶ୍ଚନ୍ ଆନ୍ସର୍ ହେଉଛି, ରାଧାନାଥ ରାୟଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ଶ୍ରୀମତୀ ତାରିଣୀ ଦାସୀ। ତ ରାଧାନାଥଙ୍କ ପ୍ରଥମ ରଚନା କ'ଣ ଥିଲା? କବିତା ବଳି ବଙ୍ଗଳାର। ରାଧାନାଥଙ୍କ ଦ୍ୱାରା ରଚିତ କେଦାରଗୌରୀ କେତେ ମସିହାରେ? 1885। କେଦାରଗୌରୀ କେଉଁ ପାଶ୍ଚାତ୍ୟ କାବ୍ୟ ଅନୁସରଣ ରଚିତ? ସେକ୍ସପିୟରଙ୍କର ମିଡସମର୍ସ ନାଇଟ୍ସ ଡ୍ରିମ୍ ଅନୁସାରେ। ଚନ୍ଦ୍ରଭାଗା କେଉଁ କାବ୍ୟର ଅନୁସରଣ ରଚିତ? ଓଭିଡଙ୍କ ଆପୋଲୋ ଓ ଡାଫନି। ନନ୍ଦିକେଶ୍ୱରୀ କାହାର ଅନୁସରଣ ରଚିତ? ବାଇରନଙ୍କର ସିଜ୍ ଅଫ୍ କରିନ୍ଥ। ଓଡ଼ିଆ ଓଭିଡଙ୍କର ମେଟାମର୍ଫିସ୍। ପାର୍ବତୀ କେଉଁ ଇଂରାଜୀ ସାହିତ୍ୟ ଅନୁସରଣ ରଚିତ? ଆସ୍କାଇଲାସଙ୍କର ଆଗାମେନନ୍ ଓ ସେକ୍ସପିୟରଙ୍କର ହାମଲେଟ୍। ଚିଲିକା କେଉଁ ପାଶ୍ଚାତ୍ୟ କାବ୍ୟର ଅନୁସରଣ ରଚିତ? ସ୍କଟଙ୍କର ଲେଡି ଅଫ୍ the lake. ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କ'ଣ? ମହାଯାତ୍ରା। ମହାଯାତ୍ରା କେଉଁ ଛନ୍ଦରେ ରଚିତ? ଅମିତ୍ରାକ୍ଷର। ପ୍ରକାଶିତ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ? ସାତ ବିଶିଷ୍ଟ, ସପ୍ତମ। ମହାଯାତ୍ରାକୁ ରାଧାନାଥ ରାୟ କେତେ ସର୍ଗର ସମାପ୍ତ କରିବାକୁ ଖସଡ଼ା ପ୍ରସ୍ତୁତ କରିଛନ୍ତି? 30। ମହାଯାତ୍ରା ମହାକାବ୍ୟଟି କେଉଁ ଗ୍ରନ୍ଥର ଅନୁସରଣ ରଚିତ? ମିଲ୍ଟନଙ୍କ ପାରାଡାଇଜ ଲଷ୍ଟ ଓ ହୋମରଙ୍କ ଇଲିଆଡ। ତ ଦରବାର ଏକ କେଉଁ କାବ୍ୟ ବ୍ୟଙ୍ଗାତ୍ମକ? ଗୋବିନ୍ଦ ବଲ୍ଲଭ ଓ ପଠାଣି ସାମନ୍ତଙ୍କୁ କେଉଁ ଉପାଧି ଦିଆଯାଇଛି? ରାୟବାହାଦୁର। ମାନେ କେଉଁ ଉପାଧି ଦେଇଯାଇଥିଲେ ତାଙ୍କୁ? ତ ମଧୁସୂଦନ ରାଓ କେଉଁ ଧର୍ମରେ ଦୀକ୍ଷିତ ହେଲେ? ବ୍ରହ୍ମ ଧର୍ମରେ। ତ ଏଠି ମଧୁସୂଦନ ବିଷୟରେ ଅଛି। ତ ତାର ରାଧାନାଥ ରାୟ ଓ ମଧୁସୂଦନ ମଧ୍ୟରେ କିପରି ସମ୍ପର୍କ ଥିଲା? ଗୁରୁ ଶିଷ୍ୟ ସମ୍ପର୍କ। ରାଧାନାଥ ଓ ମଧୁସୂଦନ ମିଳିତ ଉଦ୍ୟମରେ କେଉଁ ସଂକଳନ ପ୍ରକାଶ କରିଥିଲେ? କବିତାବଳୀ। କବିତାବଳୀ ସଂକଳନ କେବେ ପ୍ରକାଶ ହୋଇଥିଲା? ଏହା କେତୋଟି କବିତା ଅଛି? ତ 1876 ମସିହାରେ 14ଟି କବିତା ଅଛି। ତ ରାଧାନାଥ କବିତାଙ୍କ ହେଉଛି ପବନ ଶ୍ରେଣୀ ସଂହାର, ଭାରତ ଈଶ୍ୱର। ତ ମଧୁସୂଦନ କବିତା ହେଉଛି ଏଗୁଡ଼ାକ। ତ ମଧୁସୂଦନଙ୍କର ମାନେ ତାଙ୍କ କବିତା ଗୁଡ଼ା ଏଇଗୁଡ଼ା ଅଛି। ତ ଓଭିଡଙ୍କର ପିରାମସ୍ ଓ ଥିସ୍ବି ପାଶ୍ଚାତ୍ୟ ଗ୍ରନ୍ଥ ଉପରେ କେଉଁ ଓଡ଼ିଆ କବି ଆଶ୍ରିତ ହୋଇ କାବ୍ୟ ରଚନା କରିଥିଲେ? ରାଧାନାଥ ରାୟ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଆଉ ଉଷା, ପାର୍ବତୀ। ତ ରାଧାନାଥ ରାୟଙ୍କ କବିତା ଗୁଡ଼ିକ ହେଲା କେଦାରଗୌରୀ 1885, ଚନ୍ଦ୍ରଭାଗା 1886, ନନ୍ଦିକେଶ୍ୱରୀ 1887, ଉଷା 1887, ପାର୍ବତୀ 1891, ଚିଲିକା 1892, ଦରବାର 1894, ଯଯାତି କେଶରୀ 1998, ଦଶରଥଙ୍କ ମୃଗୟା 1900, ଭାରତୀ ଗୀତିକା 1908। ତ କେଦାରଗୌରୀ କିଏ କେବେ ରଚନା କରିଥିଲେ? ରାଧାନାଥ 1885ରେ। କେଉଁ ଇଂରାଜୀ କବି ମଧୁସୂଦନ ଓ ରାଧାନାଥଙ୍କ ଆଦର୍ଶ ଥିଲେ? ଅଲିଭର ଗୋଲ୍ଡସ୍ମିଥ୍। ଉତ୍କଳ ଦୀପିକା କେବେ ପ୍ରକାଶ ହେଇଥିଲା, ମାନେ କିଏ ପ୍ରକାଶ କରିଲେ? ଗୌରୀଶଙ୍କର ରାୟ, 1938ରୁ 1917। ମାନେ ଗୌରୀଶଙ୍କରଙ୍କ ଜନ୍ମ ତ 1866ରେ ସିଏ ହେଉଛି ପ୍ରକାଶ କରିଥିଲେ। କବିବର ରାଧାନାଥ ରାୟ 1848, 1908। ତ କଞ୍ଚୁକୀର ଭାବନା ରାଧାନାଥ ରାୟଙ୍କର କେଉଁ କାବ୍ୟ ଗ୍ରନ୍ଥ ଅଂଶବିଶେଷ? ପାର୍ବତୀ ଅସମ୍ପୂର୍ଣ୍ଣ କାବ୍ୟ। ପାର୍ବତୀ କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କାହା ଉଦ୍ୟମରେ ପ୍ରକାଶ ପାଇଲା? ସମ୍ବଲପୁର ହିତଶ୍ରୀ, 1898 ମସିହାରେ ବାମଣ୍ଡା ରାଜା ସୁଢଳ ଦେବଙ୍କ। ରାଧାନାଥ ରାୟ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1848 ମସିହାରେ ବାଲେଶ୍ୱରରେ କେଦାରପୁରଠାରେ ଜନ୍ମ ହୋଇଥିଲେ। ରାଧାନାଥ ରାୟଙ୍କ ପିତା ମାତା ଗଲେ ଯାଇଥିଲେ। ତ ରାଧାନାଥ ଉଚ୍ଚଶିକ୍ଷା ପାଇଁ କେଉଁଠାକୁ ଯାଇଥିଲେ? କଲିକତାକୁ। ରାଧାନାଥ ପାଠପଢ଼ା ସରିବା ପରେ କେଉଁ ସ୍କୁଲରେ ତୃତୀୟ ଶିକ୍ଷକ ଭାବରେ ଯୋଗ ଦେଇଥିଲେ? ବାଲେଶ୍ୱର ଜିଲ୍ଲା ସ୍କୁଲରେ। ରାଧାନାଥ କବିତାବଳୀର ପ୍ରଥମ ଓ ଦ୍ୱିତୀୟ ଭାଗ କେବେ ପ୍ରକାଶିତ ଥିଲା? ପ୍ରଥମ ଭାଗ 1868, ଦ୍ୱିତୀୟ ଭାଗ 1870। ରାଧାନାଥଙ୍କର ମେଘଦୂତ, ଇତାଲୀୟ ଯୁବା ଓ ବିବେକୀ କବିତା କେଉଁ ପତ୍ରିକାରେ ପ୍ରକାଶ ପାଇଛି? ଉତ୍କଳ ଦର୍ପଣରେ 1873। ବାମୁଣ୍ଡା ରାଜା ବାସୁଦେବ ସୁଧଳଦେବ ଦ୍ୱାରା ହିତୈଷିଣୀ ସାପ୍ତାହିକ ପତ୍ରିକାର ରାଧାନାଥଙ୍କ କେଉଁ ଧାରା, ମାନେ କେଉଁ କାବ୍ୟ ଧାରାବାହିକ ଭାବରେ ସେଥିରେ ପ୍ରକାଶ ପାଉଥିଲା? ଯଯାତି କେଶରୀ ଓ ପାର୍ବତୀ। କେଉଁ କଥା ଉପବସ୍ତୁ ଉପରେ ପାର୍ବତୀ କାବ୍ୟଟି ରଚିତ? ରାଜା ଗଙ୍ଗେଶ୍ୱର ଦେବଙ୍କର କନ୍ୟା ସହିତ ପାପପ୍ରଣ ସମ୍ପର୍କ କଥାବସ୍ତୁ। ପାର୍ବତୀ କାବ୍ୟକୁ ପୃଷ୍ଠପଟରେ କେଉଁ ବିଦେଶୀ ନାଟକର ପ୍ରଭାବ ପଡ଼ିଛି? ଆସ୍କାଇଲ୍ସଙ୍କର ଆଗାମେମ୍ନନ୍ ନାଟକ, ସେକ୍ସପିୟରଙ୍କର ହାମଲେଟ୍ ନାଟକ। ତ କଞ୍ଚୁକୀର ଭାବନା କେଉଁ କାବ୍ୟର ଗ୍ରନ୍ଥ ଅଂଶ? ପାର୍ବତୀ। ତ କିଏ କ୍ଷୁଧାର ଜ୍ୱାଳା ସହ୍ୟ ନ କରିପାରି ଶିଶୁପୁତ୍ରର ମାଂସ ଖାଇଥିଲେ? କୌଶଲ୍ୟା। ତ କେଦାରଗୌରୀ କାବ୍ୟ କାହାକୁ ଆନୁକୂଲ୍ୟରେ ପ୍ରକାଶିତ? ବାଲେଶ୍ୱର ରାଜା ବୈକୁଣ୍ଠ ଦେବ। କେଦାରଗୌରୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଶିକ୍ଷାବନ୍ଧୁରେ, ଫେବୃଆରୀ ମାର୍ଚ୍ଚ 1886। କେଦାରଗୌରୀ କାବ୍ୟର କେଉଁ ଗ୍ରନ୍ଥର ପ୍ରଭାବ ରହିଛି? ପିରାମସ୍ ଓ ଥିସ୍ବି। ରାଧାନାଥ ବାବୁ ସେକ୍ସପିୟରଙ୍କ ପୁରାଣ ଅନୁବାଦ କରିଛନ୍ତି, କିନ୍ତୁ ଭୁବନେଶ୍ୱର ନିକଟବର୍ତ୍ତୀ କେଦାରଗୌରୀ ନିଜର ସମ୍ପର୍କରେ ତାହା ପ୍ରୟୋଗ କରିବା ଭଲ ନୁହେଁ, ଏ ମତଟି କାହାର ଥିଲା? ସଂସ୍କାରକର କେଉଁ ଛଦ୍ମନାମରେ ନାମଧାରୀ କେଦାରଗୌରୀ କାବ୍ୟର ସମାଲୋଚକ ଥିଲେ? ନାରଦ। କେଦାରଗୌରୀର ଦ୍ୱିତୀୟ ସଂସ୍କରଣ କେବେ ପ୍ରକାଶ ପାଇଥିଲା? 1896। କେଦାରଗୌରୀର ଦ୍ୱିତୀୟ ସଂସ୍କରଣ କାହା ଦ୍ୱାରା ପ୍ରକାଶିତ ହୋଇଛି? ସୀତାନାଥ ରାୟ, କଟକ ରାୟ ପ୍ରେସରୁ। ଚନ୍ଦ୍ରଭାଗା କେବେ ପ୍ରକାଶିତ ହୋଇଛି? 1886ରେ। ଚନ୍ଦ୍ରଭାଗା କେଉଁ ପ୍ରେସରେ ହେଇଥିଲା? ବାଲେଶ୍ୱର ଦେ ପ୍ରେସ୍। ଚନ୍ଦ୍ରଭାଗାର ସର୍ବପ୍ରଥମ ସମାଲୋଚକ ହେଲେ ପ୍ରଭାକର ଶର୍ମା। ତାପରେ ପ୍ରଭାକର ଶର୍ମା କେଉଁ ପତ୍ରିକାରେ ଚନ୍ଦ୍ରଭାଗା ସମାଲୋଚନା? ଶିକ୍ଷାବନ୍ଧୁରେ। ନନ୍ଦିକେଶ୍ୱରୀ କେବେ ପ୍ରକାଶ ହୋଇଛି? ନଭେମ୍ବରରେ। ଚନ୍ଦ୍ରଭାଗା କାହାକୁ ଉତ୍ସର୍ଗ ହୋଇଥିଲେ? ବାସୁଦେବ ସୁରଦେବ। ଚନ୍ଦ୍ରଭାଗା କଥାବସ୍ତୁ କେଉଁଥିରୁ ଆରମ୍ଭ ହୋଇଛି? ଚନ୍ଦ୍ରଭାଗାର କନ୍ୟାଠୁ। ତ ଚନ୍ଦ୍ରଭାଗା କନ୍ୟା ନୁହେଁ, ଜଗନ୍ନାଥଙ୍କ ପୁଷ୍ୟାଭିଷେକରୁ। ଚନ୍ଦ୍ରଭାଗାର କନ୍ୟା ହେଉଛନ୍ତି ସାଗର ଅପ୍ସରୀ। ଋଷି ସୁମନ୍ୟୁ କାହାର ଶିଷ୍ୟ? ପରଶୁରାମଙ୍କର। ସୂର୍ଯ୍ୟ କେଉଁଠାରେ ଚନ୍ଦ୍ରଭାଗାକୁ ଦେଖିଥିଲେ? ବାଲେଶ୍ୱର ପୀଠରେ। ତ ଚନ୍ଦ୍ରଭାଗା କାବ୍ୟର କାହାର ପ୍ରଭାବ ଦେଖିବାକୁ ମିଳେ? ଗ୍ରୀକ କବି ଓଭିଡଙ୍କର ମେଟାମୋର୍ଫୋସିସ୍ କାବ୍ୟର ଅଷ୍ଟମ କବିତାରୁ, ଆପୋଲୋ ଡାଫନିସ୍ ଉପାଖ୍ୟାନରୁ। ତ ରାଧାନାଥଙ୍କ କବିବର ଉପାଧି କିଏ ଦେଇଥିଲେ? ସାର୍ ବାସୁଦେବ ସୁଢ଼ଳଦେବ। ରାଧାନାଥଙ୍କୁ କବିବର ଉପାଧି କେବେ ମିଳିଥିଲା? 1886ରେ। ରାଧାନାଥ ସଭା ତୋଷାମଦିଆମାନଙ୍କୁ ଦେଖି ରଚନା କରିଥିବା କବିତା ଗୁଡ଼ିକର କେତୋଟି ପଦ ଥିଲା? ପାଞ୍ଚଟି। ସେହି କବିତା ନିମନ୍ତେ କେତେ ଟଙ୍କା ପୁରସ୍କାର ପାଇଛନ୍ତି? 500 ଟଙ୍କା। ନନ୍ଦିକେଶ୍ୱରୀ କେବେ ପ୍ରକାଶ ହୋଇଛି? ନଭେମ୍ବରରେ। ନନ୍ଦିକେଶ୍ୱରୀ କେଉଁଠାରୁ ପ୍ରକାଶ ପାଇଥିଲା? କଟକ ଭିକ୍ଟୋରିଆ ପ୍ରେସରୁ। ନନ୍ଦିକେଶ୍ୱରୀ ନାୟିକା ନାମ କ'ଣ? ନାୟିକା କିଏ? ନନ୍ଦିକା। ଚୋଡ଼ଗଙ୍ଗ ଦେବଙ୍କ ସହାୟତାରେ କିଏ ଥିଲେ? ଗଙ୍ଗା ଓ ଶିବ। ସୁବର୍ଣ୍ଣକେଶରୀ କେଉଁଠାରୁ ବାନପ୍ରସ୍ଥ ଅବଲମ୍ବନ କରିଛନ୍ତି? ଅଂଶୁପା ହ୍ରଦରୁ। ତ ପାର୍ବତୀ କାବ୍ୟ କେବେଠାରୁ ଧାରାବାହିକ ପ୍ରକାଶ ହେଇଛି? 1890ରୁ। ତ ପାର୍ବତୀ କାବ୍ୟ ଧାରାବାହିକ ଭାବରେ ପତ୍ରିକା କେଉଁ ପତ୍ରିକାରେ ପ୍ରକାଶ ପାଇଛି? ସମ୍ବଲପୁର ହିତୈଷିଣୀରେ। ପାର୍ବତୀ କାବ୍ୟ କେବେ ପୁସ୍ତକ ଆକାରରେ ପାଇଛି? 1891ରେ। ତ ପାର୍ବତୀ କାବ୍ୟ କାହା ଅର୍ଥ ସହାୟତା ପୁସ୍ତକ ପ୍ରକାଶ ହେଇଥିଲା? ସାର୍ ବାସୁଦେବ ସୁରଦେବ। ପାର୍ବତୀ କାବ୍ୟର କେଉଁ ପୁଷ୍କରିଣୀର ପ୍ରସଙ୍ଗ ଦେଖିବାକୁ ମିଳେ? କୌଶଲ୍ୟାଗଙ୍ଗ। ରତ୍ନପୁର ବିଜୟ କିଏ କରିଛନ୍ତି? ରାଜା ଗଙ୍ଗେଶ୍ୱର। ରତ୍ନପୁର ରାଜଜେମା କିଏ? ଅନ୍ନପୂର୍ଣ୍ଣା। ତୁଳସୀ ସ୍ତବକ କେବେ ପ୍ରକାଶ ପାଇଛି? ଜୁଲାଇରେ। ଉଷା କେଉଁ ପ୍ରେସରେ ହେଉଛି ଉଷା ପ୍ରକାଶିତ ପାଇଥିଲା? ଭିକ୍ଟୋରିଆ। ଉଷା କାହାକୁ ଉତ୍ସର୍ଗ ହୋଇଛି? ତାଳଚେର ମହାରାଜା ରାମଚନ୍ଦ୍ର ବୀରବର ହରିଚନ୍ଦ୍ର ମହୀନ୍ଦ୍ର ସହିତ। ଭାଷା ଉଷା କେଉଁ ରାଜ୍ୟର ରାଜକୁମାର? ନୂରପୁର। ଉଷା କାବ୍ୟ ଅନୁସାରେ ଦୌଡ଼ ପ୍ରତିଯୋଗିତା ନିମନ୍ତେ କ'ଣ ପ୍ରସ୍ତୁତ ରହିବା ଦରକାର? ବର୍ମ। ତ ଉଷା କାବ୍ୟ ଅନୁସରଣରେ ବର୍ମର ଆରମ୍ଭ କେନ୍ଦ୍ର କ'ଣ ଥିଲା? ମାଣିକ୍ୟ ଖମ୍ବ। ତ ଜୟନ୍ତ ଓ ଉଷା ପୂର୍ବଜନ୍ମରେ କିଏ ଥିଲେ? କାଳୀ। ଜୟନ୍ତ ଓ ଉଷା ପୂର୍ବଜନ୍ମ ନାମ କ'ଣ ଥିଲା? ଚିତ୍ରରଥ ଓ ତିଳୋତ୍ତମା। ତ ଜୟନ୍ତ ଓ ଉଷାଙ୍କର ମଣ୍ଡପ ନାମ କ'ଣ ଥିଲା? ଉଷା ମେଢ଼, ଉଷା ମଣ୍ଡପ। ତ ସଖା ସଖୀ ପ୍ରାୟ ତତେ ଝୁଲୁଥିଲି ନେଡ଼ି କାହା ଉଦ୍ଦେଶ୍ୟରେ କହିଛନ୍ତି? ଚିଲିକା ଉଦ୍ଦେଶ୍ୟରେ। ପାର୍ବତୀ କାବ୍ୟର ସେକ୍ସପିୟରଙ୍କ କେଉଁ ନାଟକ, କେଉଁ ରଚନାର ପ୍ରଭାବ ପଡ଼ିଛି?
ହମଲେଟ୍ କେଦାରଗୌରୀଙ୍କ ସମୁଦାୟ କେତୋଟି ପଦ ରହିଛି? 106 ଧାଡ଼ି। ତ କେଦାରଗୌରୀ କେଉଁ ପତ୍ରିକାରେ ପ୍ରକାଶ ପାଇଲା? ସଂସ୍କାରକ ଓ ସେବକ। ଚିଲିକା ସ୍ୱତନ୍ତ୍ର ପୁସ୍ତକ ଭାବରେ କେଉଁ କେଉଁ ପ୍ରେସରୁ ଆତ୍ମପ୍ରକାଶ ପାଇଛି? ମୟୂରଭଞ୍ଜ ପ୍ରେସରୁ। ଉତ୍କଳ ପ୍ରଭାରେ ପ୍ରକାଶିତ ଚିଲିକାରେ କେତୋଟି ପଦ ଥିଲା? 374। ତ ନମସ୍କାର, ଏଇଠି ଭିଡ଼ିଓକୁ ମୁଁ ଶେଷ କରୁଛି। ତଥାପି 10 ମିନିଟ୍ ଉପରେ ହେଇଗଲା, ତ କେହି ଖରାପ ଭାବିବେନି। ଜୟ ଜଗନ୍ନାଥ।